ଏଇ କଥା କେତେ ସତ, ଏଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଦେଖିଲେ ଆପଣ ଜାଣିପାରିବେ। ଆମେ କହୁଛୁ ଭୁବନ ବ୍ଲକ ବାଲିବୋ ପଞ୍ଚାୟତର ଦଧିସିଙ୍ଗା ଗାଁର ଅଙ୍ଗନବାଡ଼ି କେନ୍ଦ୍ରର କଥା। ବର୍ଷେ ନ ପୁରୁଣୁ କେନ୍ଦ୍ରରେ ତାଲା ଝୁଲୁଛି।
କୁନି କୁନି ପିଲାଙ୍କ ପାଇଁ ଲକ୍ଷାଧିକ ଟଙ୍କାର ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ହୋଇଛି, ହେଲେ କେନ୍ଦ୍ରରେ ଝୁଲୁଛି ତାଲା। ଭୁବନ ବ୍ଲକ ବାଲିବୋ ପଞ୍ଚାୟତର ଦଧିସିଙ୍ଗା ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ରର ଅବସ୍ଥା ଟିକେ ଦେଖନ୍ତୁ। ବିଦ୍ୟୁତ, ପାଣି ଟାଙ୍କି, ପାଣି ପାଇପ୍ ଓ ଶୌଚାଳୟ ଅଛି, କିନ୍ତୁ ସବୁ କିଛି ଲୋକ ଦେଖାଣିଆ। ନା ଆସୁଛି ପାଣି, ନା ଜଳୁଛି ବିଦ୍ୟୁତ। କେନ୍ଦ୍ରଟି ଏକ ବର୍ଷ ନ ପୁରୁଣୁ ଘର କାନ୍ଥ ଫାଟି ଆଁ କଲାଣି। ଘରର ଚଟାଣ ମାଟି ତଳକୁ ଧସିଗଲାଣି। ଏନେଇ ଶିଶୁ ମଙ୍ଗଳ ଅଧିକାରୀଙ୍କୁ ଜଣାଇବା ପରେ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ କେନ୍ଦ୍ରରେ ତାଲା ଝୁଲାଇ ଦିଆଗଲା।
ଅଙ୍ଗନବାଡ଼ି ଘର ତ ସେ ଆପଣ ସେ ଯେଉଁ କାମ କଲା ଭିତରେ ଛୁଆମାନେ ଘର ତ ଠିକ୍ରେ କାମ ହେଇନି। କାମ ହେଲା ଭିତରେ ଘର ଦବିଛି। ଆମେ ଅଙ୍ଗନବାଡ଼ିକି କହୁଛୁ ସେ ଘରେ ଛୁଆଙ୍କୁ ପାଠ ପଢ଼ାନି, ଯଦି କାନ୍ଥ ଖସିବ କି ଛାତ ଭାଙ୍ଗିବ, ଆମ ଛୁଆମାନେ ତ ଅଥରାରେ ଜୀବନ ଯିବ, ଆମେ କାହାକୁ ପାଠ ପଢ଼େଇବୁ ସେଠି? ସେ ବାରମ୍ବାର ସେଇଠି ସେ ପାଠ ପଢ଼ଉଛି, ସେମାନେ କଥା ମାନୁନି। ଆମେ ଚାହୁଁଛୁ ଯେ ଆମ ଛୁଆ କେମିତି ଭଲରେ ପାଠ ପଢ଼ିବ, କିନ୍ତୁ ଘରଟା ଭଲରେ ସେ କରୁ।
ଗଛ ମୂଳେ ବସୁଛନ୍ତି, ନହେଲେ ଯେତେବେଳେ ମନ ହେଉଛି ଯାଉଛନ୍ତି, ନହେଲେ ନାହିଁ। ଆଉ ମାଷ୍ଟର ଯେତେବେଳେ ଡରିକି ପଶୁନାହାନ୍ତି, ଛୁଆ କିଏ ତା ଭିତରେ ପଶିବ, କ'ଣ କାମ? ଏମିତି ହେଇକି ରହିଛନ୍ତି। ଆଉ ଯିଏ ଆଉଛି ସେ ତାର ମୁହଁ ଆଡ଼େ ଦେଇକି ଚାଲୁଛି, ଯାହାକୁ କହିଲେ ବି ସେ ଶୁଣୁନାହାନ୍ତି।
ଏବେ ଚାଲନ୍ତୁ ଦେଖିବା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 12ରେ ଥିବା ଏକ ଅଙ୍ଗନବାଡି କେନ୍ଦ୍ରର ଦୃଶ୍ୟ। ଏଠି ବି ସେହି ସମାନ ଅବସ୍ଥା। ଏକ ବର୍ଷ ନ ପୁରୁଣୁ କେନ୍ଦ୍ରରେ ଝୁଲୁଛି ତାଲା। ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ଅଙ୍ଗନବାଡି ଦିଦି ଆଜକୁ 5 ବର୍ଷ ହେବ ନିଜ ଘରେ ପାଠ ପଢ଼ାଉଛନ୍ତି ପିଲାଙ୍କୁ। ଏନେଇ ଭୁବନ ବିଡିଓଙ୍କୁ ପଚରାଯିବାରୁ ସେ କଣ କହିଥିଲେ, ଆସନ୍ତୁ ଶୁଣିବା।
ପ୍ରଥମ କଥା, ପିଲାମାନଙ୍କୁ ସେଭଳି ବିପଦ ସଂକୁଳ ଯେଉଁଟା ଭିଜିବଲି ଅନସେଫ୍ ଅଛି, ସେ ବିଲ୍ଡିଂରୁ ତାଙ୍କୁ ତୁରନ୍ତ ସିଫ୍ଟ କରି ପାଖ ଯେଉଁ ସେଫ୍ ସେଲ୍ଟର ଯେଉଁଠି ଥିବ, ବିଲ୍ଡିଂ ଥିବ, ସେଇଠି ବର୍ତ୍ତମାନ ତାଙ୍କୁ ପଢ଼ାନ୍ତୁ। ଆମେ ମିନ୍ ଟାଇମ୍ ଇମିଡ଼ିଏଟଲି ଯେଉଁଗୁଡ଼ାକ ବିୟଣ୍ଡ ରିପେୟାର ବା ଅତି ସିରିୟସ୍ ଡ୍ୟାମେଜ୍ କଣ୍ଡିସନରେ ଅଛି, ତାକୁ ଟେକଅପ୍ କରିବୁ। ଆମର ଯେଉଁ ଆଭେଲେବଲ୍ ଫଣ୍ଡସ୍ ଅଛି, ଆମେ DSWଙ୍କ ସହିତ ବି କଥା ହେଇଛୁ। ଆମେ ତା ପାଇଁ ଯେଉଁ ସ୍ପେଶାଲ ଫଣ୍ଡ ପ୍ରୋଭିଜନିଂ ତ ଯାହା ହେବ ହେବ, ମିନ୍ ଟାଇମ୍ ଆମେ କଲେକ୍ଟରଙ୍କୁ ପୁଟଅପ୍ କରୁଛୁ ଯେ ଇଣ୍ଟରେଷ୍ଟ ମନି ବି ଯାହା ଅଛି ଅଙ୍ଗନବାଡ଼ିର ଯେଉଁ କନଷ୍ଟ୍ରକ୍ସନର, ସେଥିରୁ ଯଦି ଆମେ ପାଇବୁ, ନିଶ୍ଚୟ ସେଥିରୁ ଯେଉଁଠି ଯେଉଁଠି ଆମର ବିପଦ ସଂକୁଳ ଅବସ୍ଥାରେ ଅଙ୍ଗନବାଡ଼ି ଗୁଡ଼ିକ ଅଛି, ତାର ତୁରନ୍ତ ମରାମତି କରିବୁ।
ଅଙ୍ଗନବାଡ଼ି ଘର 2017 ମସିହାରେ ତିଆରି ହେଇଥିଲା। ଯେହେତୁ ବର୍ଷେ ଭିତରେ ବି ସେ ଭାଙ୍ଗି ଯାଇଛି, ବର୍ଷେ ପର୍ଯ୍ୟନ୍ତ ପିଲା ପଢ଼ିପାରିଲେନି। ଯେହେତୁ ସିଏ ଅଙ୍ଗନବାଡ଼ି ଛୁଆମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ସେଇ ତାଙ୍କ ରୁମ୍ରେ, ତାଙ୍କ ଘର ପାଖରେ ଆସିକି ପିଣ୍ଡାରେ ବସେଇକି କରୁଛନ୍ତି, ଛୁଆମାନଙ୍କୁ ପଢ଼ାଉଛନ୍ତି ଆଉ ଖେଳାଉଛନ୍ତି ବି। ସେ ଛୁଆମାନଙ୍କୁ ଇଏ ଲାଗୁନାହିଁ, କମ୍ଫର୍ଟେବଲ୍ ଲାଗୁନି ବୋଲିକି ସେ ସେଇଥିପାଇଁ ମୁଁ ତାଙ୍କୁ ସେ ମୋତେ ଅଭିଯୋଗ କରିଥିଲେ। ମୁଁ ଚେୟାରମ୍ୟାନଙ୍କୁ କହିଥିଲି ଶୀଘ୍ର କେମିତି ଘରଟା ତିଆରି ହେଲେ ସେ ଛୁଆମାନଙ୍କୁ ଟିକେ ସୁବିଧା ସୁଯୋଗ ମିଳିବ।
ସେଇଟା ସତରେ ତିଆରି ହେଇଥିଲା ଆଉ ମୁଁ କରିଥିଲି ବର୍ଷ 2 ବର୍ଷ 3 ବର୍ଷ କରିଛି, କିନ୍ତୁ ଭଙ୍ଗା ହେଇଯାଇଥିଲା, ଫାଷ୍ଟରୁ ଫାଟିଯାଇଛି। ଆମେ କହିଛୁ ବି, ଦେଖିଛନ୍ତି ବି ଆସିକି, ଆଉ ରିପୋର୍ଟ ବି ଦେଇଛୁ, କାଉନସିଲରଙ୍କଠୁ ନେଇକି ଲେଖା ଦେଇଛୁ ବି, ହେଇନି ଏପର୍ଯ୍ୟନ୍ତ। ତାପରେ ଆମେ ଘରେ କରୁଛି, ଆଉ ଏବେ ନିଜ ଘରେ କରୁଛି।
ତେବେ ଏତେ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ କାହା ସ୍ୱାର୍ଥରେ? ଯଦି ଏଭଳି ଦୁଇ ଦୁଇଟି ଅଙ୍ଗନବାଡି କେନ୍ଦ୍ରରେ ତାଲା ଝୁଲି ରହେ, ପିଲାଙ୍କ ଭବିଷ୍ୟତ କଣ ହେବ? ଯଥାଶୀଘ୍ର ଏହି କେନ୍ଦ୍ରଗୁଡ଼ିକର ମରାମତି କରିବା ପାଇଁ ଦାବି ହୋଇଛି। ଭୁବନରୁ ଉଦୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।